ନମସ୍କାର ଫ୍ରେଣ୍ଡସ୍, ଓଙ୍କାର ଓଡ଼ିଆ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଏ କ୍ଷୁଦ୍ର ଭିଡ଼ିଓରେ ମୁଁ ଆପଣମାନଙ୍କ ସହ ଏଭଳି ଏକ ଶକ୍ତିଶାଳୀ ତନ୍ତ୍ରୋକ୍ତ ଜିନିଷକୁ ସେୟାର କରିବା ପାଇଁ ଯାଉଛି, ଯାହାର କେବଳ ପାଖରେ ରଖିବା ମାତ୍ରକେ ହିଁ ଆପଣଙ୍କର ଜୀବନ ଚକ୍ରର ଆକସ୍ମିକ ପରିବର୍ତ୍ତନ ଘଟିଥାଏ। ଆପଣ ଯେଉଁ କ୍ଷେତ୍ରରେ ମଧ୍ୟ ହାତ ଦିଅନ୍ତୁ, ସେଠି ଶତକଡ଼ା 100 ସଫଳତା ଲାଭ କରନ୍ତି। ଈର୍ଷାଳୁ ବ୍ୟକ୍ତିମାନେ ଆପଣଙ୍କଠାରୁ ଯଥେଷ୍ଟ ଦୂରରେ ରହନ୍ତି। ଯଦି କେହି ତନ୍ତ୍ରମନ୍ତ୍ର ପ୍ରୟୋଗ କରିଥାଏ କିମ୍ବା କରିବା ପାଇଁ ଚେଷ୍ଟା କରୁଥାଏ, ତେବେ ତାର ସମସ୍ତ ଯୋଜନା ଭଣ୍ଡୁର ହୋଇଥାଏ ଏହି କ୍ରିୟା ମାଧ୍ୟମରେ। ଏଥିସହ ଆପଣଙ୍କର ବ୍ୟବସାୟ ସ୍ଥଳୀରେ ଅତ୍ୟନ୍ତ ଦ୍ରୁତ ଗତିରେ ବ୍ୟବସାୟ କାରବାର ହୁଏ ଏବଂ ଯଦି ଚାକିରି ବୃତ୍ତି ଆପଣ ଆଶାୟୀ ଥାଆନ୍ତି, ତାହା ଆପଣଙ୍କୁ ତତ୍କାଳ ପ୍ରାପ୍ତ ହୋଇଥାଏ। ସମସ୍ତ ଇଚ୍ଛା ପୂର୍ତ୍ତି ଘଟିବା ସହ ଗୃହରୁ ବାସ୍ତୁଦୋଷ ଦୂର ହୋଇକରି ଆପଣଙ୍କର ଜୀବନଟି ଉତ୍ତରୋତ୍ତର ଉନ୍ନତି ଆଡ଼କୁ ଯାଇଥାଏ। ଜୀବନରେ ସ୍ନେହ ପ୍ରେମର ଯଥେଷ୍ଟ ପ୍ରାବଲ୍ୟ ଦେଖାଯାଇଥାଏ, ଯାହାଦ୍ୱାରା କି ଯଦି କୌଣସି ସମ୍ପର୍କ ମଧ୍ୟ ପୂର୍ବରୁ ଭାଙ୍ଗି ଯାଇଥାଏ, ତାହା ପୁନର୍ବାର ଲେଉଟେ କିମ୍ବା ନୂତନ ସମ୍ପର୍କ ସୃଷ୍ଟି ହୋଇଥାଏ। ଏକ ଅତ୍ୟନ୍ତ ଯୁଗୋପଯୋଗୀ କାଳଜୟୀ କ୍ରିୟା, ଯାହାକୁ କି ଆପଣମାନେ ବିନା ତନ୍ତ୍ର ମନ୍ତ୍ର ପୂଜା ପାଠରେ କରିପାରିବେ। ଏକ ଅତ୍ୟନ୍ତ ସୂକ୍ଷ୍ମ ପ୍ରୟୋଗ। କେବଳ ଭିଡ଼ିଓଟିକୁ ଆପଣମାନେ ଯଥେଷ୍ଟ ଭାବରେ ବୁଝିଗଲେ ଏହି କ୍ରିୟାକୁ ଯେ କେହି ନାରୀ ବା ପୁରୁଷ ସହଜରେ କରିକିରି ତା ଜୀବନକୁ ଧନ୍ୟ କରିପାରିବ। ଏହି ଅମୂଲ୍ୟ ତଥ୍ୟକୁ ଆପଣମାନଙ୍କ ସହ ଆଜି ସେୟାର କରିବା ପୂର୍ବରୁ ସମସ୍ତଙ୍କୁ କ୍ଷୁଦ୍ର ନିବେଦନ, ଯେଉଁମାନେ ଆଜି ପ୍ରଥମବାର କରିକି ଚ୍ୟାନେଲରେ ପାଦ ଦେଇଛନ୍ତି, ସେମାନେ ଚ୍ୟାନେଲ କଡ଼ରେ ଥିବା ଲାଲ କଲରର ସବସ୍କ୍ରାଇବ ବଟନ କ୍ଲିକ୍ କରି, ବେଲ୍ ଆଇକନ୍ କ୍ଲିକ୍ କରି ଏବଂ ଅଲ୍ ନୋଟିଫିକେସନ ଉପରେ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ କରାଇ ନିଅନ୍ତୁ। ତେବେ ଫ୍ରେଣ୍ଡସ୍, ଏ ଯେଉଁ ଶକ୍ତିଶାଳୀ ତନ୍ତ୍ରୋକ୍ତ ଦ୍ରବ୍ୟକୁ ମୁଁ ଆଜି ଆପଣମାନଙ୍କ ସହ ସେୟାର କରୁଛି, ଯଦିଓ ଏହାର ଆୟତନ ଅତ୍ୟନ୍ତ କ୍ଷୁଦ୍ର, ଆଖି ଦୃଶ୍ୟା ନୁହେଁ, ମାତ୍ର ତନ୍ତ୍ରୋକ୍ତ ଦୃଷ୍ଟିକୋଣରୁ ଏହାର ଏତେ ତୀବ୍ରତର ଶକ୍ତିଶାଳୀ ପ୍ରବୃତ୍ତି ରହିଛି, ଯାହାର ବ୍ୟବହାର ମାତ୍ରେ କି ଯେକୌଣସି ମନୁଷ୍ୟର ଜୀବନରେ ଆକସ୍ମିକ ପରିବର୍ତ୍ତନ ଆସିଥାଏ। ଏହି କ୍ଷୁଦ୍ର ତନ୍ତ୍ରୋକ୍ତ ଦ୍ରବ୍ୟରେ ସମସ୍ତ ଦେବାଦେବୀମାନଙ୍କର ଗଭୀର ଆଶୀର୍ବାଦ ରହିଛି, ଅଦୃଶ୍ୟ ଶକ୍ତିମାନଙ୍କର ଗଭୀର କୃପା ଭରପୁର ମାତ୍ରାରେ ରହିଛି। ଯେହେତୁ ଏହି କ୍ଷୁଦ୍ର ତନ୍ତ୍ରୋକ୍ତ ଜିନିଷଟି ଆପଣଙ୍କର ସର୍ବ ଦେବାଦେବୀଙ୍କର ପୂଜା କାର୍ଯ୍ୟରେ ବ୍ୟବହୃତ ହୁଏ। ଏହି ଜିନିଷଟି ହେଉଛି କର୍ପୂର, ଯାହାକି ପ୍ରଭୁଙ୍କର ଆଳତି କାର୍ଯ୍ୟରେ ବ୍ୟବହାର ହୁଏ। ଆପଣମାନେ ଏହି କର୍ପୂରର ତୋଟକା କ୍ରିୟାରେ ଯଥେଷ୍ଟ ଉନ୍ନତି କରିପାରିବେ। ଭିଡ଼ିଓଟିକୁ ଧ୍ୟାନ ସହକାରେ ଶୁଣନ୍ତୁ। ଯଦି ଆପଣମାନେ ଯେକୌଣସି କର୍ମରେ ଘରୁ ବାହାରିକି ଯାଉଛନ୍ତି ଏବଂ ଚାହୁଁଛନ୍ତି ସେ କର୍ମରେ ଆପଣ ଶତକଡ଼ା 100 ସଫଳ ହୁଅନ୍ତୁ, ତେବେ ଯେକୌଣସି ଗୋଟିଏ ଲାଲ କପଡ଼ାରେ ଗୋଟିଏ କର୍ପୂର ଗଣ୍ଠି ପକେଇକିରି ବାନ୍ଧିକିରି ଆପଣଙ୍କର ସାର୍ଟ ପକେଟରେ ରଖନ୍ତୁ କିମ୍ବା ମନି ପର୍ସରେ ରଖନ୍ତୁ। ଏହାଦ୍ୱାରା ଆପଣ ଯେଉଁ କାର୍ଯ୍ୟରେ ମଧ୍ୟ ଘରୁ ବାହାରିକି ଯାଉଛନ୍ତି, ସେ କାର୍ଯ୍ୟରେ ଆପଣ ଶତକଡ଼ା 100 ସଫଳତା ଲାଭ କରିଥାନ୍ତି। ଯଦି ଇଣ୍ଟରଭ୍ୟୁ ଦେବାକୁ ଯାଉଛନ୍ତି ଚାକିରି ଆଶାରେ, ଆପଣଙ୍କର ଇଣ୍ଟରଭ୍ୟୁରେ ଅତ୍ୟନ୍ତ ସଫଳତା ଲାଭ ହୋଇଥାଏ। ଥାନା, କୋର୍ଟ, କଚେରୀ ମାମଲାରେ ଆପଣଙ୍କର ଡିଗ୍ରୀ ଆସିଥାଏ। ସମସ୍ତ ବ୍ୟବସାୟ ସ୍ଥଳୀରେ ଉତ୍ତମ କାରବାର ହୋଇଥାଏ। ଏ ଆପଣଙ୍କର ସମସ୍ତ ନକାରାତ୍ମକ ଶକ୍ତିକୁ ଆପଣଙ୍କର ପାଖରୁ ଯଥେଷ୍ଟ ଦୂରତାରେ ରଖେ। ଶତ୍ରୁମାନଙ୍କୁ ଆପଣଙ୍କର ପାଖକୁ ଆସିବାକୁ ଦିଏ ନାହିଁ। ଯେଉଁ ସ୍ଥାନରୁ ଉଚ୍ଚ ଆସନ ନ ମିଳିବା କଥା, ଆପଣମାନେ ଏହାକୁ ବ୍ୟବହାର କଲେ ଦେଖିପାରିବେ ସେ ସ୍ଥାନରେ ଆପଣଙ୍କୁ ଯଥେଷ୍ଟ ଆଦର ଏବଂ ସମ୍ମାନ ମିଳିବା ପାଇଁ ଲାଗିବ। ଆପଣଙ୍କର ବ୍ୟକ୍ତିତ୍ୱର ଏଭଳି ଗଭୀର ପ୍ରଭାବ ସମସ୍ତଙ୍କ ଉପରେ ପଡ଼ିବ, ଯାହାକି ସମସ୍ତେ ଆପଣଙ୍କୁ ଖାତିର କରିବା ପାଇଁ ଲାଗିବେ। ଆପଣ ଏହି ସୂକ୍ଷ୍ମ ପ୍ରୟୋଗଟିକୁ ଯେକୌଣସି ଶୁକ୍ରବାର ଠାରୁ ଏହାକୁ ବ୍ୟବହାର କରିକି ଦେଖନ୍ତୁ, ଏହାର ଗଭୀର ପ୍ରଭାବ ଆପଣମାନେ ନିଜେ ଅନୁଭୂତ କରିପାରିବେ। ଏଥିସହ ଯଦି ଆପଣଙ୍କୁ ଲାଗୁଛି ଯେ ଆପଣଙ୍କୁ ଏହି ତନ୍ତ୍ରମନ୍ତ୍ର ପ୍ରୟୋଗ କରି ଗୃହରେ ନାନାଦି ଅଶାନ୍ତି ଭରିକି ରହୁଛି, ଗୃହରେ କିଛି ବାସ୍ତୁ ଦୋଷ ଚାଲିଛି, ଯାହାଦ୍ୱାରା କି ଗୃହର ଉନ୍ନତି ହେଇପାରୁନାହିଁ, ଯଦି ଏଭଳି ଆପଣଙ୍କୁ ଅନୁଭୂତ ହେଉଥାଏ, ତେବେ ଗୋଟିଏ କର୍ପୂରକୁ ଆପଣ ଗୃହର ସମସ୍ତ କାନ୍ଥ ଉପରେ ଥରେ ଲେଖା ଛୁଆଇଁ ଦେବେ ଏବଂ ନିଜ ଉପରେ 7 ଥର ବୁଲେଇ ଦେଇକରି ସେହି କର୍ପୂରଟିକୁ ନେଇକରି ଆପଣଙ୍କର ବାହାରେ ଯଦି ଜଳେଇ ଦେଉଛନ୍ତି ଏବଂ ଏହି କ୍ରିୟାଟିକୁ ଆପଣଙ୍କର କ୍ରମାଗତ ଭାବରେ 41 ଦିନ ପାଇଁ କରୁଛନ୍ତି, ତ ଗୃହରୁ ଆପଣଙ୍କର ସମସ୍ତ ବାସ୍ତୁ ଦୋଷ ଦୂର ହୋଇଥାଏ ଏବଂ ଆପଣଙ୍କ ଉପରୁ ସମସ୍ତ ନକାରାତ୍ମକ ଶକ୍ତି ବିଦା ହୋଇଥାଏ। ଯଦି କେହି ତନ୍ତ୍ରମନ୍ତ୍ର ପ୍ରୟୋଗ କରୁଥାଏ, ତେବେ ତାହା ସମସ୍ତ ନଷ୍ଟ ହୋଇଥାଏ। ଏବଂ ଏଥିସହ ଯଦି ଆପଣଙ୍କର ଗ୍ରାହିକ ଦୋଷ ଚାଲିଥାଏ, ଯାହାଦ୍ୱାରା ଆପଣଙ୍କର ସମସ୍ତ ଉନ୍ନତିର ପଥକୁ ଅବରୋଧ କରୁଥାଏ, ତାହା ମଧ୍ୟ ଅଚିରେ ଦୂରୀଭୂତ ହୋଇଥାଏ। ଏହି ସୂକ୍ଷ୍ମ କ୍ରିୟାଟିକୁ ଆପଣଙ୍କର ଗଣି ଗଣିକରି 41 ଦିନ କରିଯିବାର ଅଛି। ଯେଉଁ ମା ଭଉଣୀମାନଙ୍କର ମଝିରେ ମାସିକ ଗଣ୍ଡଗୋଳ ପାଇଁ 41 ଦିନର ପୁରା ହୋଇପାରେ ନାହିଁ, ସେମାନେ ମଝିରେ ତାଙ୍କର 5ରୁ 7 ଦିନ ପର୍ଯ୍ୟନ୍ତ କାହାରି ମାଧ୍ୟମରେ ଏହି କ୍ରିୟାଟିକୁ କରେଇ ପାରିକିରି ନିଜେ ଏହି ମନସ୍କରେ ରହିବେ, ଯାହାଦ୍ୱାରା କି ତାଙ୍କର ଆଉ 41 ଦିନ କମ୍ପ୍ଲିଟ୍ ହେବାରେ କୌଣସି ଗଣ୍ଡଗୋଳ ରହିବ ନାହିଁ। ଆଉ ଭାଇମାନେ ତ ଏହାକୁ ଆରାମରେ କରିପାରିବେ, ତାଙ୍କର କୌଣସି ଅସୁବିଧା ନାହିଁ। ଏଥିସହ ଯଦି ଆପଣଙ୍କୁ ଲାଗୁଛି ଯେ ଆପଣଙ୍କର କୌଣସି ସମ୍ପର୍କ ଭାଙ୍ଗିରୁଜି ଯାଉଛି, ପୂର୍ବରୁ ପ୍ରେମ ସମ୍ପର୍କ ଥିଲା, ଏବେ ତାହା ଆଉ ନାହିଁ ଏବଂ ଆପଣମାନେ ତାକୁ ଫେରାଇ ଆଣିବା ପାଇଁ ଚାହାନ୍ତି କିମ୍ବା ନୂତନ ପ୍ରେମ ସମ୍ପର୍କ ଗଠନ କରିବା ପାଇଁ ଚାହାନ୍ତି, ତେବେ ଆପଣ ଯେକୌଣସି ଶୁକ୍ରବାର ଦୁଇ ଗୋଟି ଲବଙ୍ଗ ଆଣନ୍ତୁ। ଗୋଟିଏ ଲବଙ୍ଗକୁ ଆପଣଙ୍କର ପ୍ରତୀକ ରୂପରେ ଏବଂ ଆଉ ଗୋଟିଏ ଲବଙ୍ଗକୁ ତାଙ୍କ ପ୍ରତୀକ ରୂପରେ ନିଅନ୍ତୁ। ତାଙ୍କ ପ୍ରତୀକ ରୂପରେ ନେଉଥିବା ଲବଙ୍ଗଟିକୁ ନିଜର ହାତରେ ଧରିକିରି ଯେଭଳି ଭାବରେ ଆପଣ ତାଙ୍କ ସହ ଗପସପ ହୁଅନ୍ତି, ସେଇଭଳି ଭାବରେ ସେ ଲବଙ୍ଗକୁ ଚାହିଁକିରି ଆପଣଙ୍କର ମନର କଥାକୁ ବ୍ୟକ୍ତ କରନ୍ତୁ। କାଳ୍ପନିକ ଭାବରେ ଧରି ନିଅନ୍ତୁ ସିଏ ଆପଣଙ୍କର ସେହି ଚାହୁଁଥିବା ମଣିଷ, ପୁଅ ବା ଝିଅ। ଏଇଭଳି ଭାବରେ ସେଇ ଲବଙ୍ଗଟିକୁ ହାତରେ ଧରିକି ତାଙ୍କ ସହ ମାନସିକ ବାର୍ତ୍ତାଳାପ କରିକିରି ଆପଣ ସେଇ ଦୁଇ ଗୋଟି ଲବଙ୍ଗକୁ ନେଇକି ଯଦି ବାହାରେ କୌଣସି କର୍ପୂର ସହାୟତାରେ ଜାଳିକିରି ତାର ତିଳକ କରୁଛନ୍ତି ମଥାରେ, ତେବେ ଆପଣଙ୍କର ସମ୍ପର୍କଟି ମଜବୁତ ହୋଇଥାଏ। ପୁରାତନ ଭାଙ୍ଗି ଯାଇଥିବା ସମ୍ପର୍କଟି ଆପଣ ଲେଉଟିବାକୁ ଲାଗେ ଏବଂ ନୂଆ ସ୍ନେହ ପ୍ରେମ ସମ୍ପର୍କଟି ମଧ୍ୟ ଗଠିତ ହୋଇଥାଏ। ଆପଣମାନେ ଏହି କ୍ରିୟାଟିକୁ ଗଣି ଗଣିକିରି ଆପଣଙ୍କର 7 ଗୋଟି ଶୁକ୍ରବାର ପର୍ଯ୍ୟନ୍ତ କରିବାର ଅଛି। ମଝିରେ କୌଣସି ଶୁକ୍ରବାରକୁ ସ୍କିପ୍ କଲେ ଆପଣଙ୍କର ଏହି କ୍ରିୟାରେ ବ୍ୟାଘାତ ଘଟିଥାଏ। ଅତଏବ ଗଣି ଗଣିକିରି ଆପଣଙ୍କର 7 ଗୋଟି ଶୁକ୍ରବାର ଏହାକୁ କରିବେ। ମା ଭଉଣୀମାନେ ଅନ୍ୟ କାହାରି ମାଧ୍ୟମରେ ଯଦି କୌଣସି ମଝିରେ ତାଙ୍କର ଏଇଭଳି ଅସୁବିଧା ହୁଏ, କାହାରି ମାଧ୍ୟମରେ କରେଇକିରି ନିଜେ ଏଇ ତିଳକକୁ ଗ୍ରହଣ କରିପାରିବେ ଏବଂ ସେଇ ମନସ୍କରେ ରହିପାରିବେ। ଏଥିସହ ଯଦି ଆପଣ କୌଣସି ସେଭଳି ବଡ଼ ସଙ୍କଟରେ ବା ବିପଦରେ କେବେ ପଡ଼ିଯାଆନ୍ତି ଏବଂ ସେଥିରୁ ତତ୍କାଳ ଉଧୁରିବା ପାଇଁ ଚାହାନ୍ତି, ତେବେ ଆପଣ ଗୋଟେ କାମ କରିବେ। ଗୋଟିଏ ଗୋଲାପ ଫୁଲକୁ ଆଣିବେ, ଲାଲ ଗୋଲାପ ଫୁଲ। ଆପଣ ଗୋଟିଏ କର୍ପୂରକୁ ଆପଣଙ୍କ ଉପରେ 7 ଥର ବୁଲେଇ ଦେଇକରି ସେଇ ଗୋଲାପ ଫୁଲ ଉପରେ ଏହାକୁ ରଖିକରି ବାହାରେ ନେଇକରି ପୋଡ଼ିଦେବେ। ପୋଡ଼ିଦେଲା ପରେ ଆପଣଙ୍କର ସେ ଯେଉଁ ଭସ୍ମ ବାହାରିଲା, ସେ ଭସ୍ମକୁ ଟିକେ ତିଳକ କରିବେ ଏବଂ ଅବଶିଷ୍ଟ ଯେଉଁ ଗୋଲାପ ଫୁଲ ରହୁଛି, ସେ ଗୋଲାପ ଫୁଲକୁ ନେଇକରି ଦୁର୍ଗାଙ୍କର ମନ୍ଦିରରେ ଛାଡ଼ି ଦେଇକରି ଆସିବେ। ଏହି କ୍ରିୟାଟିକୁ ଆପଣମାନେ କ୍ରମାଗତ ଭାବରେ 43 ଦିନ ପର୍ଯ୍ୟନ୍ତ କରିବାର ଅଛି। ଯେକୌଣସି ମଙ୍ଗଳବାର ଠାରୁ ଆପଣମାନେ ଏହି କ୍ରିୟାଟିକୁ ଆରମ୍ଭ କରିକିରି ଗଣି ଗଣିକିରି 43 ଦିନ ପର୍ଯ୍ୟନ୍ତ କରିବେ। ଯଦି ପାଖରେ ଦୁର୍ଗାଙ୍କର ମନ୍ଦିର ନଥାଏ, ତେବେ ଆପଣ ମହାଦେବ ଶ୍ରୀମନ୍ଦିରରେ ମଧ୍ୟ ଆପଣ ଏହି କ୍ରିୟାଟିକୁ, ଏହି ଅବଶିଷ୍ଟ ଜଳିଥିବା ଗୋଲାପ ଫୁଲଟିକୁ ଛାଡ଼ି ଦେଇ ଆସିପାରନ୍ତି। କିମ୍ବା ଯଦି ମନ୍ଦିର ମଧ୍ୟ ସେଭଳି ପାଖରେ ଆପଣଙ୍କର ନଥାଏ, ପ୍ରବାହିତ ନଦୀ ଜଳ ହେଉ କିମ୍ବା ନାଳ ଜଳ ହେଉ, ଆପଣ ଏହାକୁ ପ୍ରବାହିତ କରିଦେଇପାରନ୍ତି ଏବଂ ସକାଳ ଏବଂ ସନ୍ଧ୍ୟାରେ ଓଁ ଦୁଂ ଦୁର୍ଗାୟ ନମଃ ଏହି ମହାମନ୍ତ୍ରକୁ ମାନସ ଜପ କରିବାର ଅଛି। ଏଇଭଳି ଆପଣମାନେ କଲେ ଆପଣଙ୍କ ଉପରୁ ସମସ୍ତ ସଙ୍କଟ ଏବଂ ବିପଦ ଟଳି ଯାଇଥାଏ। ଆପଣମାନଙ୍କ ଜୀବନରେ କୌଣସି ଶତ୍ରୁ ମଧ୍ୟ ରହିନଥାନ୍ତି। ଆକସ୍ମିକ ବିପଦ ଏହାରି ମାଧ୍ୟମରେ ସମାଧିତ ହୋଇଥାଏ। ମୁଁ ଆଶା କରେ ଦର୍ଶକ ବନ୍ଧୁ, ଭିଡ଼ିଓଟି କ୍ଷୁଦ୍ର, ମାତ୍ର ଏହାର ଯେଉଁ ମାର୍ମିକ ବାର୍ତ୍ତା ମୁଁ ଆପଣମାନଙ୍କ ସହ ସେୟାର କଲି, ଯଦି ଆପଣମାନେ ଏହାକୁ ଜୀବନ ଭିତରେ ସାମିଲ କରନ୍ତି, ନିଶ୍ଚିତ ଭାବରେ ଆପଣଙ୍କର ଉତ୍ତରୋତ୍ତର ଉନ୍ନତି ହେବ। ଭିଡ଼ିଓଟିକୁ ଆପଣମାନେ ଅନୁସରଣ କରନ୍ତୁ ଏବଂ ଭିଡ଼ିଓଟିକୁ ସାଙ୍ଗସାଥି ମହଲରେ ସେୟାର କରନ୍ତୁ। ହୁଏତ ଏହି କ୍ଷୁଦ୍ର ଭିଡ଼ିଓ କାହାରି ମୁହଁରେ ହସ ଫୁଟେଇବ ଏବଂ ସେ ବାବଦ ଆପଣଙ୍କୁ ଈଶ୍ୱରଙ୍କର କଲ୍ୟାଣ ପ୍ରାପ୍ତ ହେବ। ଭିଡ଼ିଓର କ୍ଷୁଦ୍ର ପରିସର ମଧ୍ୟରୁ ମୋତେ ଏଠି ଆଜି ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହ ଦେଖା ହେବ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ମଙ୍ଗଳମୟଙ୍କ କୃପାରୁ ଭଲରେ ଥାନ୍ତୁ। ରହୁଛି। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍। ଓଁ ଶାନ୍ତି, ଓଁ ଶାନ୍ତି, ଓଁ ଶାନ୍ତି। ନମସ୍କାର।